ବନ୍ଧୁ, ଆଜି ଥିଲୁ ଆମର ଚୌକିଦାର ପାଟନାଗଡ଼ ଚୂଡ଼ାପାଲି ପାଖ ଚୌକିଦାର ପଡ଼ା।
ଚୂଡ଼ାପାଲି।
ଆଉ ସେନେ ଚାଲିଥିଲା ଆଜି ଆମର ବାର୍ଥଡେ ପ୍ରୋଗ୍ରାମରେ ଥିଲୁ। ଆଉ ଚୌକିଦାର ପଡ଼ାରୁ ବର୍ତ୍ତମାନ ବାହାରି ମୁଁ ଆମର ଯୋଗୀସୁଡ୍ଡା ଲୋସିଙ୍ଗା ପାଖ ଯୋଗୀସୁଡ୍ଡା କି ଆସୁନ୍ ଦର୍ଶକ ବନ୍ଧୁ, ଦେଖମା ଆଜି ଆମର ଯୋଗୀସୁଡ୍ଡାରେ ମାତୃଶକ୍ତି ଦଣ୍ଡ।
ସେ ଗାଁ ଭାଇକେ ପଚାର ଡଣ କେନ୍ତା ଲାଗଲା।
ଆଉ କହିବେ ଆଜ୍ଞା, ଆମର ଭାଇଟେ ଅଛନ୍, ମାତୃଶକ୍ତି କେନ୍ତା ଲାଗଲା ଯେ ଟିକେ କହୁନ୍ ସାର୍।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ବହୁତ ବଢ଼ିଆ ଲାଗଲା। ମାତୃଶକ୍ତି ଦଣ୍ଡଟା ବହୁତ ବଢ଼ିଆ ଲାଗଲା।
ଭଲ ଲାଗଲା ତ?
ଭଲ୍ ଲାଗଲା। ଆରୁ ଆଗ୍କେ ବି ଭଲ୍ ଲାଗଲା ସବୁ।
ଆପଣମାନଙ୍କର ସପୋର୍ଟିଂ ଥାଉ।
ହଁ, ସବୁ ବହୁତ ବଢ଼ିଆ ଲାଗଲା।
ହେଲେ ଏତେ ଆମକୁ ଖରାପ ଲାଗୁଛେ, ଭାଗ୍ୟବଶତଃ ଆମେ ଘର ଛାଡ଼ିକି ଯେନ୍ ଭାଗି ଯାଉଛୁଁ, କାଁ କର୍ମା ଆଜ୍ଞା, ସେଟା ତ ସରକାରର।
ହଁ, ସେଟା ତ ସବୁ ସରକାର ନିୟମ କରିଛେ।
ମାନ୍ୟବର ଶ୍ରୀ ଅର୍ଗାନ ମାଷ୍ଟର ଦାମୋଦର ପ୍ରଧାନ ବି କହିବି ସାର୍।
ଆଜ୍ଞା ନମସ୍କାର। ଆଉ ଆମେ ତ ଏଇଟା ଥିନୁ ଚୂଡ଼ାପାଲି ପାଖେ, ଯେନ୍ଟା ହଉଛି ଆମ ଚୂଡ଼ାପାଲି ପାଖ ପୁରା ଚୂଡ଼ା ବଜାରପଡ଼ା,
ବଦାର ପଡ଼ା।
ଏ ଚୌକିଦାର ପଡ଼ା।
ଚୌକିଦାର।
ଚୌକିଦାର ପଡ଼ା, ଚୂଡ଼ାପାଲି ପୁରା ଏଇଟା ଗୋଟେ ପଡ଼ାରେ ଆଜ୍ଞା ଆମେ ଦଣ୍ଡ କରୁଥିନୁ। ଆଉ ଆଜି ତ ଯିମୁ ଆଜ୍ଞା ଆମର୍ ଯେନ୍ଟା ହଉଛି ଯୋଗୀସୁଡ୍ଡା, ଆମର୍ ଅଡ୍ଡା, ରାନୀସଡ୍ଡା, ଯୋଗୀସୁଡ୍ଡା, ଇଟା ମେଣ୍ଡା, ଇ ଆଖି ପାଖରେ ଯେତେ ବି ଆମର୍ ଦର୍ଶକ ବନ୍ଧୁ ଅଛନ୍, ଆମର୍ ଦଣ୍ଡ ଦେଖବାର୍ ଶ୍ରୋତାମାନେ ଯେତେ ବି ଅଛନ୍, ଆଉ ଯେତେ ବି ଆମର୍ ମାତୃଶକ୍ତି ଦଣ୍ଡକେ ପ୍ୟାର ଦେଇଥିବା ମୋର୍ ଆଜ୍ଞା ମାନେ, ମୋର୍ ଗୁରୁଜନ ତୁଲ୍ୟ ଲୋକମାନେ ଯେତେ ବି ଅଛନ୍, ଆସୁନ୍ ଆଉ ଆମର୍ ଦଣ୍ଡକେ ଉତ୍ସାହିତ କରୁନ୍। ସେ ଜାଗାର ଆମର୍ ମେଣ୍ଡା ଗାଁର ଆମର୍ ତନୁଶ୍ରୀ ଆଜ୍ଞା ଯେନ୍ଟା, ସେ ଆଜ୍ଞା ବି ଆସୁନ୍ ଆଉ ଦଣ୍ଡ ଆମେ ଆପଣମାନେ ଆମକୁ ଉତ୍ସାହିତ କରୁନ୍ ଏବଂ ନୂଆ ନୂଆ ସିଷ୍ଟମରେ।
ସଂସାର ସାହୁ ବି ଆଜ୍ଞା କହୁଥିଲେ ଆସବାର୍ ଲାଗି, କହୁନ୍ ଆସୁନ୍।
ହଁ, ସଂସାର ସାହୁ ଟିଭି ବି ଆସିବେ। ଆଉ ଯେନ୍ତା ନୂଆ ନୂଆ ଜିନିଷ୍କେ ନେଇକିରି ଆଜ୍ଞା ଦିନକ ଗୋଟେ ଗୋଟେ ରକମର ଆମର୍ କଳା ପ୍ରଦର୍ଶନ କରୁଛନ୍। ଆଜି ଯେନ୍ଟା ଆଜି ଆମର୍ ଗଣେଶ୍ୱର ଢୁଲିଆ
ସବୁ ନୂଆ ରୂପରେ ହେବା
ଆଜି ଫେର୍ ଭିନ୍ନ ମୁଡ଼ରେ ହେବା।
ଆଜି ଗୋଟେ ଭିନ୍ନ ମୋଡ଼ରେ ଆଜ୍ଞା ଛାଡ଼ିଛନ୍।
ଆଜି। ଆର୍ କି ପଡ଼ବା
ଆଜି ଭାଲୁ, ଗୋଟେ ଭାଲୁ କମେଡ଼ିରେ ମୋର୍ ଦଦା ଗଣେଶ୍ୱର ଯେନ୍ଟା ଲୋକକୁ ପୁରା ହସେଇ ଦେଇଛନ୍ ଆଜ୍ଞା। ଆପଣ ୟୁଟ୍ୟୁବରେ ବି ପାଇପାରିବେ, ଆମର ଯେତେ ଅଛନ୍ ଶେଷଦେବ ୟୁଟ୍ୟୁବ୍ ଚ୍ୟାନେଲ୍ ସେଥିରେ ବି ପାଇପାରିବେ, ଗଣେଶ୍ୱର ଦାଦାଙ୍କର ଥି ବି ପାଇପାରିବେ, ଆମ ସମର ନନ୍ଦର ଥି ବି ପାଇପାରିବେ, ଆମ ମ୍ୟୁଜିକ୍ ଲଭଲିରେ ବି ପାଇପାରିବେ। ଆଜି ଗଣେଶ୍ୱର ଦାଦା ଖୁସ୍ କରିଦେଇଛନ୍, ଯେନ୍ଟା ହଉଛନ୍ ଆମର
ଆଜି
ମାତୃଶକ୍ତି ମ୍ୟାନେଜର ଅଫିସ କି
ଭାଲୁ କମେଡ଼ିର ଗୋଟେ ଦାଦା ପୁରା ଖୁସ୍ କରିଦେଇଛନ୍। ଆମର ଏଇ ଗାଁର ଆଜ୍ଞା ମାନଙ୍କୁ ବି ଖୁସ୍ କରୁଛନ୍,
ଆମ ଛତ୍ରୀ ଆଜ୍ଞା ଗୋଟେ ବୁଝ,
ଆଜ୍ଞା ନୂଆ ଚ୍ୟାନେଲ୍ ଛାଡ଼ିଛନ୍ ଯେ ବହୁତ ଯାଉଛେ ଭଲ
ମୋର୍ ମା ବହେନକୁ ବି ବହୁତ କରୁଛନ୍। ତାପରେ ଆମର ଯେନ୍ଟା ମ୍ୟାନେଜର ଆଜ୍ଞା, ଯେନ୍ଟା ମାତୃଶକ୍ତି ମ୍ୟାନେଜର ଅଫିସିଆଲ, ହେତା ବି ମାରବେ ଆଜ୍ଞା।
ମାରବେ।
ଆମର ଆଜ୍ଞା ବି ଏବେ ଚ୍ୟାନେଲ୍ ଖୋଲିଛନ୍, ହେଲେ ଆପଣମାନଙ୍କର ପ୍ୟାର ହେଇଥିଲୁ ବହୁତ ଆଜ୍ଞାଙ୍କରଟା ପଲେଇ ଗଲାନ ଗୋଟେ ମାସ ଭିତରେ ଆପଣଙ୍କର ପ୍ୟାର ଦେଇଥିବାରୁ।
1,47,000 ପଲେଇଗଲାନ ଭିଡ଼ିଓ ମୋର ଗୋଟେ ଭିଡ଼ିଓ।
ଆର୍ କାଣା କହେମି ସାର୍, ଆପଣମାନେ ଆସୁନ୍ ସେ ଜାଗାକେ ଏନ୍ଜୟ କର୍ମା, ଯୋଗୀସୁଡ୍ଡାକେ ଆସୁନ୍, ଏନ୍ଜୟ କର୍ମା, ମଜା ମସ୍ତି ଅନେକ ଅନେକ କର୍ମା।
ଆଜି ଯୋଗୀ ସୁଟାକେ ଆସୁନ୍।
ନମସ୍କାର ସାର୍।
ଆଉ ଛତ୍ରୀ ବାବୁ, କେନ୍ତା ଲାଗଲା ଆପଣଙ୍କୁ?
ଆଜ୍ଞା ନମସ୍କାର। ବହୁତ ବହୁତ ଖୁସ ଲାଗଲା ଆଜ୍ଞା। ଆଜି ମୋର ଭଞ୍ଜାର ବର୍ଥଡେ ଥିଲା ଚୂଡ଼ାପାଲିରେ, ଚୌକିଦାର ପଡ଼ାରେ, ଆଉ ମାତୃଶକ୍ତି ମୁଇଁ ଜାଣିକରି ଆଣିଥିଲି ଆଉ ବହୁତ ଖୁସି ଲାଗଲା। ପୁରା ଏତେ ଭଲ ଲାଗୁଛେ ଯେ କହୁନ ଆଜ୍ଞା, ବହୁତ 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 ସୁପର ଲାଗୁଛେ। ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍, ବହୁତ ଭଲ ଲାଗବା ଆପଣମାନଙ୍କୁ।
ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ଲୋକେ କନେଇ ଦେସନ୍ ଆର୍ ତାଙ୍କର ଚାଖି ଚାହାଣୀରେ ଯିଏକି ଲୋକଙ୍କୁ ଫସେଇ ବି ପାରସନ୍, ସେ ହେଲେ ଆଉ କେହି ନୁହେଁ, ସୁଦାମ ନନୀ।
ବାକି ଅମା ଝୋଲା ଟିକେ ଗାଇବେ।
ଅମା ଝୁଲା ଟିକେ ଗାଏସନ୍।
ଆଜ୍ଞା ନମସ୍କାର।
ଟିକେ, ମୋର ଦିଦିକୁ ଅମା ଝୋଲା ଟିକେ ଗାଇଦବ ଟିକେ।
ତୁମର ଦିଦି ଗାଏ?
ଆଉ ଆଜି ତ ଥିନୁ ଆମର ଚୂଡ଼ାପାଲି ମହାନନ୍ଦ ପଡ଼ା,
ହଁ ଦିଦି, ଦିଦି ଗୋ ଟିକେ ଅମା ଝୁଲା ଗାଇଦବ ଗୋ। ହବ ଦିଦି, ଅମା ଝୁଲା ଟିକେ ଗାଇଦବ।
ହଁ,
ଆଉ ବହୁତ ବଢିଆ ଲାଗଲା। ବାପରେ, ଏପରି ଥଣ୍ଡା କହି ନି ହୁଏ।
ୱାଗୋ।
ଆଉ ଯେନ୍ ଥଣ୍ଡା ଯେ ନାଇଁ କହନ ବୁଆ ଗୋ,
ହଁ
କରୁଛେ।
ବହୁତ ଏବେ ବି ଥରୁଛେ ମୁଇଁ।
ହଁ
ଆଉ ହଁ ଆଜ୍ଞା, ଆଉ ଆସୁନ୍, ମାନେ ଆଜିକା ଦେଖମା ଆମର ଯୋଗୀସୁଡା, ଖାସ୍ କି ଯେନ୍ତା ମାନେ ମୋର ଦାସୀ ଘର ଗାଁ ସେଟା, ଆଉ ସେନକେ ଆସୁନ୍ ଆଉ ଆମର ମାତୃଶକ୍ତି ଡଣକେ ଦେଖିବି।
ହଁ, ହୁଁ, ଦିଦି ଗୋ ଗୀତ ଗୋଟେ ଗାଇଦବ ଗୋ ଦିଦି।
ଯେତେ ଆମର ଯୋଗୀସୁଡା, ଲୋସିଙ୍ଗା, ଫାସଡ଼ ଯେତେ ଅଛନ୍ ପାଖର ପାଖର ସମସ୍ତେ ଆସୁନ୍।
ଯେ
ମେଣ୍ଡା ବି ବୋଲ।
ମେଣ୍ଡା ବି ଆଉ ଗାଁ।
ଆମର ଦାଦା କହୁଛନ୍, ସେ ଗାନାଟେ ଗାଇଦିଅ ଆମର ଦାଦା।
ଅମା ଝୁଲା ଟିକେ ଗାଇଦିଅ ଗୋ ଦିଦି।
ଆଉ
ପଦେ ହେଇଯାଉ।
ଦିଦିକୁ ଅମା ଝୁଲା ଟିକେ ଗାଇଦିଅ।
ହଁ ଦିଦି, ଗାଇଦେବେ ଦିଦି ଘରେ।
ଆପଣମାନେ ଦେଖିକି ଆମ ମାତୃଶକ୍ତି ଡଣକେ ଉପଭୋଗ କରିବେ, ଏନ୍ଜୟ କରିବେ। ଆଉ ଆଜିକା ମାନେ ଆମର ଗଣେଶ୍ୱର ମାମୁଁ ଯିଏକି ଆମର ଢୁଲିଆ, ସେମାନେ ଆଜି ଭାଲି ରୂପରେ ମାନେ ଏନ୍ତା ଗୋଟେ ଅଭିନୟ କରିଥିଲେ ଯେ ମାନେ ସମସ୍ତେ ହସିକି ବେହାଲ ହେଇଯାଇଛନ୍ ଆରୁ ଷ୍ଟେଜ୍ ପୁରା ମହଲ ହେଇଯାଇଛେ।
ଏନ୍ଜୟ କେ ଏନ୍ଜୟ କର ଦିଦି। ଭାଲୁ ରୂପରେ ପୁରା ଦାଦା ଘାୟଲ କରିଦେଇଛନ୍।
ଆସୁନ୍, ଆଉ ସେଟା ବି ଆଉ କମ୍ ସମୟ ପରେ ଅପଲୋଡ଼ ହେଇଯିବା ଶେଷଦେବ ଅଫିସିଆଲ ଚ୍ୟାନେଲରେ ଆଉ ଗଣେଶ୍ୱର ଢୁଲିଆ ଅଫିସିଆଲ ଚ୍ୟାନେଲରେ।
ଆପଣମାନେ ଦେଖିବେ।
ଗୀତଟା ଗାଇଦିଅ ଟିକେ।
ଦିଦି ଗୋ।
ଆରୁ ଗୀତଟା କାଣା ଗାଇବି, ସର୍ଦି ହଉଛେ। ଆଉ
ନାଇଁ, ଅମା ଝୁଲା ପଦେ ଗାଇଦିଅ, ଆମର ରିକ୍ୱେଷ୍ଟ ଟିକେ।
ପଦେ ନ ଗୋ ଦିଦି। ଆଗୋ ନାନୀ।
ପଦେ ମା।
ଟିକେ ନ ଏକ ପଦେ।
ନାନୀ।
ମା ଗୋ।
ହଁ,
ପଦେ ନ ବଡ଼ମା।
ପଦେ ପୁତା।
ଅମା ଝୁଲା ହେ ଗୋ, ଟିକେ ପଦେ ଗୋ, ଟିକେ ମୋର ଶୁଣା ଗୋ, ଟିକେ ଗାଇଦିଅ।
ହେଇଯିବ ଟିକେ।
ମୋର ଆକ୍ଚୁଆଲି ତମର
ହସି ତ ଲଖେ ଗୋ ତୁମର।
ହଇ।
ଆମକୁ ବି ଭଲ ପାଇଥିବ ବୋଲେ ଟିକେ ପଦେ ହେଲେ ଗାଇବ।
ହୁଁ।
ହଁ, ପଦେ କହ ଅମା ଝୁଲା।
ମାମୁଁ ଗୋ, ଏ ମୋର ପିଲାରେ, ଅମା ଝୁଲା ନାଇଁ କରନ ମତେ। ମାମୁଁ ଗୋ, ହେ ମୋର ପିଲାରେ, ଅମା ଝୁଲା ନାଇଁ କରନ ମତେ। କାଏଁ କଥା ହେଲା ଜଣା ନାଇଁ କଲା, ରାତି ସାରା ମୁଇଁ ହେସି ଗୁଲଗୁଲା, ନାଇଁ କହି ପାରୁଛେ ବହୁକେ। ମାମୁଁ ଗୋ, ଏ ମୋର ପିଲାରେ, ଅମା ଝୁଲା ନାଇଁ କରନ ମତେ।
ନାନୀ, ନାନୀ ଘରେ ଭଲ ଗାଇଲି।
ଆରେ ହୁ।
ଆଉ ଇ ଗାନା ଆମର ଦାମୋଦର
ଭଲ ଲାଗିଲା ଗୋ
ନାନୀ, ନାନୀ ଗୋ
ଭାଇ ବହୁତ ପସନ୍ଦ କରସନ୍, ଆଉ
ପୁରା।
ଆଗୋ।
ତାକର ଫ୍ୟାମିଲି ବି ବହୁତ ପସନ୍ଦ କରସନ୍, ସବୁବେଲେ କହୁଥିସନ୍ ଅମା ଝୁଲା।
ଅମା ଝୁଲା, ଅମା ଝୁଲା। ହଁ,
ହଁ ଆଜ୍ଞା, ଗାନାଟା ମାନେ ଆମର ପ୍ରୋଗ୍ରାମ ଅଛେ ବୋଲି ଗାନାଟା ଆମେ ରେକର୍ଡ଼ିଂ କରି ନାଇଁ ପାରଛୁ। ଆଉ ଖୁବ୍ କମ୍ ଦିନ ଭିତରେ ଆମର ସତେ ଅଫିସିଆଲ ଚ୍ୟାନେଲରେ ଗାନାର ରେକର୍ଡ଼ିଂ ହେବା।
ଆମର ବାବୁ ବି ଖୁସି ହେଇଯାଇଛି ଅମା ଝୁଲାରେ।
ଦେଖ ରେ ଇଆଡ଼େ, ଇଆଡ଼େ ଦେଖ ଅମା ଝୁଲା।
ହଁ।
ହେଇଗଲା।
ଏଇଟା ଯେ ସେ ଯେନ୍ ପବ୍ଲିକ ଅଛନ୍ ଯେ ହାଡ଼ା ଟିକେ ସୁଟିଂ କରି।
ଆଜି ଭୂଗୋଳ ବଲାଙ୍ଗୀର।